ବିଗୁଲ ବାଜିବା ପୂର୍ବରୁ ବହୁ ବାଦ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରକୁ ଶେଷରେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ପାରୁଲ ପତୱାରୀଙ୍କୁ ଜଗତସିଂହପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ପୂର୍ବରୁ ଯେତେବେଳେ ଶ୍ରୀ ମହାପାତ୍ର ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଥିଲେ, ବହୁ ବାଦ ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ। ତାଙ୍କର ଯଦି ଇତିହାସକୁ ଅବଲୋକନ କରି ଦେଖାଯିବ, ଯେତେବେଳେ ସେ ଇଡକୋ ଅଫିସର ଥିଲେ, ସେତେବେଳେ ଯେଉଁମାନେ ଭୂମିହରା ଏବଂ ଯେଉଁମାନଙ୍କର ଜମି ଯାଉଥିଲା ହେଉଛି ପୋସ୍କୋ ହେଉଛି ଜମି ଅଧିଗ୍ରହଣ ସମୟରେ, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଧୁମ୍ ମଚାଇଥିଲା ଏବଂ ପ୍ରବଳ ମାତ୍ରାରେ ଭାଇରାଲ ହେଇଥିଲା। ଏବଂ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ର ଗତ ଏ ଯେଉଁ ବର୍ଷା ବିତ୍ପାତ ଦେଖାଗଲା, ଗୋଟିଏ ଅଞ୍ଚଳକୁ ଯାଇଥିଲେ। ଯେଉଁ ଚାଷୀମାନେ ତାଙ୍କୁ ଆସିଥିଲେ ହେଉଛି ଅଭିଯୋଗ କରିବା ପାଇଁ, କାରଣ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଯେତେବେଳେ ତାଙ୍କୁ ଅଭିଯୋଗ କରିବାକୁ ଆସିଥିଲେ ଯେ ମୁଣ୍ଡରେ କାହିଁକି ଚନ୍ଦନ ମାରିଛ, ଯୋଉଟା ହିନ୍ଦୁ ଧର୍ମକୁ ଯେମିତି ଟିପ୍ପଣୀ କଲା ଭଳିଆ କହିଥିଲେ ଏବଂ ଚାଷୀଙ୍କର ଚରିତ୍ର ସଂହାର କରିବାକୁ ପଛାଇ ନଥିଲେ। ଇଏ ଗୋଟିଏ ଗୋଟିଏ ତାଙ୍କର ଥିଲା ମାନେ ବହୁ ବାଦ ବିବାଦ ଘଟଣା। ତାପରେ କେତେକ ସାମ୍ବାଦିକ ମାନେ ସିଧାସଳଖ କହିଥିଲେ, ଯେହେତୁ ଜଗତସିଂହପୁର ଜିଲ୍ଲା ବାଣୀ କ୍ଷେତ୍ର ଏବଂ ଜଗତସିଂହପୁର ଜିଲ୍ଲା ସବୁଠାରୁ ଶିକ୍ଷିତ ଜିଲ୍ଲା, ସେ ଜିଲ୍ଲାରେ ଜଣେ ଜିଲ୍ଲାପାଳ ଓଏସ୍ ନୁହେଁ, ଜଣେ ଆଇଏଏସ୍ ଅଫିସର ଦରକାର। ଏଇ କଥା ତାଙ୍କୁ ଟ୍ୱିଟରରେ ପ୍ରଶ୍ନ କରିବା ଦ୍ୱାରା ଅନେକ ସାମ୍ବାଦିକ ଅଛନ୍ତି ଏବଂ ଅନେକ ସମାଜସେବୀ ଅଛନ୍ତି, ଯେଉଁମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ସେଠି ଜଗତସିଂହପୁର ଜିଲ୍ଲାରେ ଜଣେ ଆଇଏଏସ୍ ଅଫିସର ଦରକାର, not OAS officer ଦରକାର ନାହିଁ, ଆମର ଜଣେ ଆଇଏଏସ୍ ଅଫିସର ଦରକାର। ଚରଣ କୁମାର ସ୍ୱାଇଁ ବୋଲି ଜଣେ ଲୋକ ଯେତେବେଳେ ତାକୁ କୋଶ୍ଚିନ୍ କରିଥିଲେ ଏବଂ ଜିଏ ଡିପାର୍ଟମେଣ୍ଟକୁ ଟ୍ୟାଗ୍ କରିଥିଲେ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଟ୍ୟାଗ୍ କରିଥିଲେ, ସିଏ ତାଙ୍କୁ ଚରିତ୍ର ସଂହାର କଲା ଭଳି ଶବ୍ଦ ତାଙ୍କୁ ଲେଖିଥିଲେ। ଇଏ ରହିଲା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ଯେତେବେଳେ ଆପଣଙ୍କର C Narayan Swamy, Special Secretary to Government, ତାଙ୍କର ଗୋଟେ ସାର୍କୁଲାର ଥିଲା, ଗୋଟେ ଅର୍ଡର ଥିଲା ଯେ posting of officer in their home district should be avoided in case of posting of a collector, additional district magistrate, additional PS conservator of forest, divisional forest officer, inspector of school, superintendent of excise, commercial tax officer, regional transport officer, motor vehicle inspector and civil supply officer. ଯେ ସବୁଠୁ ବଡ଼ ପ୍ରଶ୍ନ ଉଠିଥିଲା ହେଉଛି ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିରୁଦ୍ଧରେ ଯେ ନିଜ ଓନ୍ ଜିଲ୍ଲାରେ, କାରଣ ସମସ୍ତେ ଜାଣିଛନ୍ତି ସଂଗ୍ରାମ କେଶରୀ ମହାପାତ୍ର ହେଉଛନ୍ତି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶଙ୍ଖେଶ୍ୱର ତାଙ୍କର ହେଉଛି ଗ୍ରାମ। ସେ ନିଜ ଜିଲ୍ଲାରେ କେମିତି ଏବଂ କାହିଁକି ରହିଛନ୍ତି ଏବଂ କାହାର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ସେ ନିଜ ଜିଲ୍ଲାରେ ରହିଛନ୍ତି ଜିଲ୍ଲାପାଳ, ଏ ପ୍ରଶ୍ନ ମଧ୍ୟ ବାରମ୍ବାର ହେଉଛି ସାମାଜିକ ଗଣମାଧ୍ୟମ ହଉ ଏବଂ ବିଭିନ୍ନ ପତ୍ରପତ୍ରିକାର ହେଉଛି ମାନେ ମଣ୍ଡନ କରିଥିଲା। ଏବଂ ଯେତେବେଳେ ସାଧାରଣ ହେଉଛି ନିର୍ବାଚନ ହେଉଛି ଚାଲିଥିଲା, ନିର୍ବାଚନ ହେଉଛି ପରିପ୍ରେକ୍ଷୀରେ ଯେ ଯେଉଁ ଲିଡର ରହିଲେ କଂଗ୍ରେସର ସୁରେଶ ରାଉତରାୟ ମଧ୍ୟ ଜିଲ୍ଲାକୁ ଯାଇ ଧୁମ୍ ମଚାଇଥିଲେ ଯେ କାହାର ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖି ଏଠି ହେଉଛି ସଂଗ୍ରାମ କେଶରୀ ମହାପାତ୍ରକୁ ଜିଲ୍ଲାପାଳ ଭାବେ ହେଉଛି ଅବସ୍ଥାପିତ କରାଯାଇଛି। ଅଳ୍ପ କିଛି ଦିନ ବ୍ୟବଧାନ ପରେ ନିର୍ବାଚନ ସରିଗଲା ପରେ ମଧ୍ୟ ତାକୁ ଅବସ୍ଥାପିତ କରାଗଲା ପୁଣି ଜିଲ୍ଲାପାଳ ଭାବରେ। କିନ୍ତୁ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ରହିଲେ, ସେମାନେ ବାରମ୍ବାର ଘନ ଘନ ତୋପ ହେଉଛି ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ ଏବଂ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ବିଭିନ୍ନ ପ୍ରକାର ଲେଖି ଚାଲିଲେ ଯେ ବାସ୍ତବରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ନିଜ ଜିଲ୍ଲାରେ ରହିବା ଦ୍ୱାରା କ'ଣ ବ୍ୟକ୍ତିଗତ ବେନିଫିଟ୍ ହେଇଛି। ଏବଂ ଆପଣମାନଙ୍କୁ, ମୋର ଦର୍ଶକମାନଙ୍କୁ ଏବଂ ଜନତା ଜନାର୍ଦ୍ଦନଙ୍କୁ ଏଠି ସୂଚେଇ ଦେବା ପାଇଁ ଚାହେଁ, ଯେତେବେଳେ ସଂଗ୍ରାମ କେଶରୀ ମହାପାତ୍ର ଏହି ଜିଲ୍ଲାର ପୁଅ ଏବଂ ଜିଲ୍ଲାର ଜିଲ୍ଲାପାଳ ରହିଥିଲେ, ସେହି ସମୟରେ ଯେତେବେଳେ କୋଭିଡ ପାଣ୍ଡାମିକ କଣ୍ଡିସନ ଚାଲିଥିଲା, ସେହି ସମୟରେ ଆମେ ଏକ ସୂଚନା ଅଧିକାର ଗୋଟେ ତଥ୍ୟ ମଗାଇଥିଲୁ। ସାତ ଗୋଟି ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ ଯାତ୍ରା କରିବା ପାଇଁ ପରମିଶନ ମାଗିଥିଲେ ଡେପୁଟି କଲେକ୍ଟର ଜଗତସିଂହପୁରକୁ। ଗୋଟିଏ ଗୋଟେ ସମସ୍ତ ନାଁ ତ କହିବା ସମ୍ଭବ ନୁହେଁ। ଗୋଟେ ଗଣ୍ଡକୂଳ ଅଛି, ଗଣ୍ଡକୂଳ ଯାତ୍ରା କମିଟି ପରମିଶନ ମାଗିଥିଲା, ଦଣ୍ଡାବେଦୀ ହେଉଛି ପରମିଶନ ମାଗିଥିଲା ଏବଂ ରାମା ମାଗିଥିଲା। କିନ୍ତୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ପ୍ରରୋଚନାରେ ଛଅ ଗୋଟି ଅନୁଷ୍ଠାନକୁ ସେଠି ଯାତ୍ରା କରିବା ପାଇଁ ପରମିଶନ ମିଳିନଥିଲା। ସିଦ୍ଧ ଖଇପୁଟା ଯେଉଁ ତାଙ୍କ ନିଜ ଗାଁ, ସେଠି ସେ ଯାତ୍ରା ପାଇଁ ପରମିଶନ ଦେବା ସହିତ କୋଭିଡ ପାଣ୍ଡାମିକ ନିୟମକୁ ଟୋଟାଲ ଉଲ୍ଲଂଘନ କରି ଲୋକଙ୍କ ସାଙ୍ଗରେ ବିନା ମାସ୍କରେ ଯାତ୍ରା ପେଣ୍ଡାଲରେ ଗୀତ ଗାଇବା ସହିତ ସେ ଯେଉଁ ଗୀତଟା ଆପଣମାନେ ଦେଖିଥିବେ ଏବଂ ସୋସିଆଲ ମିଡ଼ିଆରେ ବିଭିନ୍ନ ମାତ୍ରାରେ ହେଉଛି ଭାଇରାଲ ହେଇଥିଲା, "ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ", ଯେ କୋଭିଡ ନିୟମକୁ ଟୋଟାଲ ଉଲ୍ଲଂଘନ କରି ଲୋକଙ୍କୁ ଆଲିଙ୍ଗନ କରିଥିଲେ। ଏମିତି ବିଭିନ୍ନ ପ୍ରକାର ହେଉଛି ମାନେ କାମ ସେ କରିଥିଲେ, ଯେଉଁଟା ତାଙ୍କ ବିବାଦ ତାଙ୍କର ହେଉଛି ପଛ ହେଉଛି ଛାଡ଼ି ନଥିଲା। ଏବଂ ନିକଟ ଅତୀତରେ ନିଜର ବ୍ୟକ୍ତିଗତ କଥା କହିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଆମେ କହିବା ପାଇଁ ବାଧ୍ୟ ହେଉଛୁ। କୌଣସି କାରଣ ନଥାଇ ଆମେ ତାଙ୍କ ବିରୁଦ୍ଧରେ ଏମିତି ଘନ ଘନ ନ୍ୟୁଜ୍ କରିବା ଦ୍ୱାରା ଆମେ ମଧ୍ୟ ଅତୀତରେ ମିଛ କେସ୍ର ମଧ୍ୟ ଶିକାର ହେଇଛୁ, ଯାହାର ହେଉଛି ସ୍ପଷ୍ଟ ପ୍ରମାଣ ଯେ ଯିଏ ବାଲିକୁଦା ଥାନାର ଆଇଆଇସି ଅଛନ୍ତି ଏବଂ ତାଙ୍କ ସାଙ୍ଗରେ କ'ଣ ଗୁପ୍ତ ମନ୍ତ୍ରଣା କରି ଅଳ୍ପ ଦିନ ତଳେ ଆମକୁ ମଧ୍ୟ ସେ ଫସେଇ ଦେଲେ। ତେଣୁ ଯାହା ବି ହଉ, ପଞ୍ଚାୟତ ନିର୍ବାଚନ ଆସିବା ପୂର୍ବରୁ ସାଧାରଣ ପ୍ରଶାସନ ବିଭାଗ ଏହାକୁ ଅବଲୋକନ କରିଛନ୍ତି ଏବଂ ଏଇ ଯେଉଁ କରିତକର୍ମା ଯେଉଁ ଆମେ କହୁଛେ ଓଏସ୍ ଅଫିସର ବା ହେଉଛି ଯେଉଁ ଜଗତସିଂହପୁରର ଜିଲ୍ଲାପାଳ ଯିଏ ଥିଲେ, ତାଙ୍କର କାର୍ଯ୍ୟକୁ ସେ ତର୍ଜମା କରିଛନ୍ତି। ଆଉ ଗୋଟେ କଥା ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ୟାସ୍ ବାତ୍ୟା ହେଉଛି ହେଲା, ସେ ୟାସ୍ ବାତ୍ୟା ସମୟରେ ଯେ କ'ଣ କ୍ଷୟକ୍ଷତି ହେଇଛି ଗୁଡ଼ା ରିପୋର୍ଟ ମାଗିଲେ, ପିଡି ଡିଆରଡିଓକୁ ମାଗିଲେ ଏବଂ ପ୍ରତ୍ୟେକ ବିଡ଼ିଓକୁ ମାଗିଲେ। ସେତେବେଳେ ବିଡ଼ିଓ ମାନେ କ'ଣ କଲେ ନା 32 କୋଟି ଟଙ୍କାର ଗୋଟେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେଇଦେଲେ। ଜିଲ୍ଲାପାଳ ସବୁବେଳେ ଚାହାନ୍ତି ଯେ ମୋର ବ୍ୟକ୍ତିଗତ ପ୍ରଶଂସା ହଉ, ତାଙ୍କ ନିଜ ପ୍ରଶଂସା କରିବା ପାଇଁ ସେ କ'ଣ କଲେ, ସବୁ ବିଡ଼ିଓକୁ ମିଛ ସଜେଇ ଦେଲେ। ଏବଂ ଗୋଟିଏ ମାତ୍ର ଚ୍ୟାନେଲ, ତାଙ୍କ ନାଁ ନେବା ପାଇଁ ମୁଁ ଚାହୁଁନାହିଁ, ଟ୍ରୋଲ କରିବା ପାଇଁ ଚାହୁଁନାହିଁ, ସେଇ ଚ୍ୟାନେଲ ବାଜିଲା ଯେ 32 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ ରିପୋର୍ଟ ଦେଇଥିଲେ କିଏ ନା ସମସ୍ତ ବିଡ଼ିଓ ଥ୍ରୁ ହେଉଛି ମାନେ ପିଡ଼ିଙ୍କ ମାଧ୍ୟମରେ। କିନ୍ତୁ ସେ ତାକୁ କ'ଣ କଲେ, 32 କୋଟିକୁ କାଟିଦେଇ 1 କୋଟି ନା 2 କୋଟି ଟଙ୍କାର ହେଉଛି ରିପୋର୍ଟ ଦେଲେ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏବେ ବି ପଚାରିବୁ, ଆପଣ ଖୋର୍ଦ୍ଧା ନା କୋଉଠିକି ଯାଉଛନ୍ତି ଆମେ କହିପାରିବୁନୁ, ଯୋଉଠିକି ଆପଣ ଯାଇଥାନ୍ତୁ, ଯେଉଁ 32 କୋଟି ଟଙ୍କା ସରକାରୀ ଧନ ଲୁଟ୍ କରିବା ପାଇଁ ଯେଉଁ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ପିଡ଼ି ମାନେ ଯୋଜନା କରିଥିଲେ, ସେ 32 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ ରିପୋର୍ଟ ଯେଉଁମାନେ ଭୁଲ ଦେଇଥିଲେ, ତାଙ୍କ ଉପରେ ଆପଣ କାହିଁକି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? କାରଣ ଆପଣ ହେଉଛି ଜିଲ୍ଲାର ମୁଖ୍ୟ, ଜିଲ୍ଲାର ସର୍ବେସର୍ବା, ଆପଣ କାହିଁକି ନେଲେ ନାହିଁ? କାରଣ ଆମେ ଏତିକି ଜାଣିଛୁ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହୋଦୟ ସବୁବେଳେ ମିଡ଼ିଆରେ ରହିବା ପାଇଁ ଭଲ ପାଆନ୍ତି, ନିଜର ବ୍ୟକ୍ତିଗତ ଚର୍ଚ୍ଚା କରିବା ପାଇଁ ଭଲ ପାଆନ୍ତି। ସେଇଥିପାଇଁ 32 କୋଟିର ଯେଉଁ ମିଛ ରିପୋର୍ଟ ଯେଉଁମାନେ ଦେଇଥିଲେ, ଯେଉଁ ବିଡ଼ିଓ ମାନେ ଦେଇଥିଲେ, ତାପରେ କୌଣସି ଆଇନ ଅଙ୍କୁଶ ଅଦ୍ୟାବଧି ଗ୍ରହଣ କଲେ ନାହିଁ। ତେଣୁ ଯାହା ବି ହଉ, ଯେଉଁ ସାଧାରଣ ପ୍ରଶାସନ ବିଭାଗ ଯେଉଁ ଅର୍ଡ଼ରଟି କରିଛନ୍ତି 18/10/2021ରେ, ଯେଉଁ ଅର୍ଡ଼ରଟି କରିଛନ୍ତି ଯେ ଆମ ଜିଲ୍ଲା ଯେହେତୁ ଜଗତସିଂହପୁର ଜିଲ୍ଲା ଏକ ଶିକ୍ଷିତ ଜିଲ୍ଲା, ପାରୁଲ ପତୱାରୀ ନାମକ ଜଣେ ଆଇଏଏସ୍ ବୋଧେ ଖୁବ୍ ଶୀଘ୍ର ଜଏନ୍ କରୁଛନ୍ତି ଆମ ଜିଲ୍ଲାରେ ଏବଂ ଆଇଏଏସ୍ଙ୍କର ହେଉଛି କର୍ମ ନିପୁଣ ସବୁଠୁ ଅଧିକା ଆମେ ଜାଣିଛୁ, ଯେତିକି ତାଙ୍କର ହେଉଛି ଷ୍ଟାଟସ୍ ରିପୋର୍ଟ ଆମେ ଦେଖିଛୁ। ତେଣୁ ଇଏ ଶୀଘ୍ର ଏଠୁ ବିଦାୟ ହେଉଛନ୍ତି। କରିତକର୍ମା ଜିଲ୍ଲାପାଳ ଏଠୁ ଗଲା ପରେ ମୁଁ ଭାବୁଛି ଯେଉଁ ପାରୁଲ ପତୱାରୀ ଯେଉଁ ଆଇଏଏସ୍ ଆସିଲେ ବା ଯେଉଁ କଲେକ୍ଟର ଆସିଲେ, ମୁଁ ଭାବୁଛି ଜିଲ୍ଲାର ହେଉଛି ନାମକୁ ରୋଶନ କରିବେ। ମୁଁ ଏତିକି କହିବି।